ଦେଖ ପିଲାମାନେ, ଗୋଟେ ଆଇଟମ୍ ମୁଁ କରିବି ଛତୁର। ଏ ଛତୁଟାକୁ ମୁଁ ଏଇ ସାଇଜ୍ରେ କାଟିଛି। କାଟିକି ତାକୁ ପାଣିରେ, ଗରମ ପାଣି, ଉଷୁମ ପାଣିରେ ମୁଁ ବତୁରେଇକି ରଖିଛି। ତା ଭିତରେ ଟିକେ ହଳଦୀ ଗୁଣ୍ଡ ଦେବା କଥା, କିନ୍ତୁ ମୁଁ ହଳଦୀ ଗୁଣ୍ଡ ଦେଇନି। ସେମିତି ଉଷୁମ ପାଣିରେ ବତୁରେଇ ଦେଲେ ବି ହେବ। ବୁଟ ଡାଲି ମୁଁ ଗୋଟେ 100 ଗ୍ରାମ ନେଇଥିଲି, ତାକୁ ବତୁରେଇକି ଏଇଟା ବାଟି ଦେଇଛି। ବର୍ତ୍ତମାନ କ'ଣ କରିବା? ଏଇ ବୁଟ ଡାଲି ଭିତରେ ଟିକେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲେ। ଦେଇସାରିଲା ପରେ ତାକୁ କ'ଣ କରିବା? ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେବା। ଏଇଟା କ'ଣ କ'ଣ ଦେଲେ ଛୁଆମାନେ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ବର୍ତ୍ତମାନ ମୁଁ କ'ଣ କରିବି, ରାନ୍ଧିଲା ବେଳେ ଦେଖେଇଦେବି। ଦେଖ, ବୁଟ ଡାଲିଟାକୁ ଏମିତି କଲ, କରିକି ତାକୁ ଥୋଇଦେବା। ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍ ପାଇଁ ଥୋଇବା, ବେଶୀ ନାହିଁ। ମୁଁ କଢ଼େଇ ବସେଇଲା ଭିତରେ ତାକୁ ରଖିବା। ଆଉ ଏଇ ଛତୁଟାକୁ ବର୍ତ୍ତମାନ କ'ଣ କରିବା? ଏମିତି ଚିପି ଚିପି ତା ଭିତରେ ଦେଇଦେବା। ସେ ବୁଟ ଡାଲି ଯେଉଁ ବାଟିଛି, ତା ଭିତରେ ଆମେ ଛତୁଟାକୁ ଚିପିଦେବା, ଦେଇଦେବା। ବର୍ତ୍ତମାନ କ'ଣ କରିବା? ସ୍ପୁନ୍ଟାକୁ ବାହାର କରିଦେବା। ଅଳ୍ପ ଟିକେ ଟାଇମ୍ ସେ ରହୁ, ତାପରେ ମୁଁ କ'ଣ କରିବି ଦେଖେଇବି। ଦେଖ ପିଲାମାନେ, ମୁଁ ତା ଭିତରେ ଟିକେ ପିଆଜ ଦେଇଦେଲି। ପିଆଜ ଦେଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ଟିକେ ଗୋଳେଇ ଦେବା। ବଡ଼ ଜାଗାରେ ମୁଁ ସିଫ୍ଟ କରିଦେଲି। ଟିକେ ହାତରେ ଟିକେ ତାକୁ ଆମେ ଗୋଳେଇ ଦେବା। ବୁଟ ଡାଲି, ଛତୁ, ପିଆଜ ଆଉ ଧଣିଆ ପତ୍ର, ଏତିକି ମୁଁ ତା ଭିତରେ ଦେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଏତିକି ଦେଇକି ବର୍ତ୍ତମାନ ଆମେ କ'ଣ କରିବା? ଛତୁ ଗୁଡ଼ାକୁ ଟିକେ ଚିପିଦେବା, ଏମିତିକି ଗୁଣ୍ଡ ଗୁଣ୍ଡ ଟିକେ କରିଦେବା। ଛତୁ ଗୁଡ଼ା ସିଝିବନି ନହେଲେ। ଏଇ ଦେଖ, ଏମିତି ଏମିତି କରିଦେବା। ଟିକେ ହାତରେ ଟିକେ ଦବେଇ ଦେଲେ ଛତୁରା ସବୁ ଟିକେ ଗୁଣ୍ଡ ହେଇଯିବ। ନହେଲେ ବି ଚଳିବ, ହେଲେ ବି ଚଳିବ। ହେଇଗଲା। ହେଇସାରିଲା ପରେ ଆମେ ବର୍ତ୍ତମାନ କ'ଣ କରିବା ଧନ ମାନେ? ଏମିତି ନେବା, ଏମିତି ନେବା। ଏ ଦେଖ, ଏଠି ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଏମିତି ଆମେ ଛାଡ଼ିଦେବା। ସବୁବେଳେ ମନେ ରଖିଥିବ ପିଲାମାନେ, ଛାଣିବନି, ଅଳ୍ପ ତେଲରେ ଭାଜି ଦେଇକି ଉଠେଇଦେବ। ଭାଜି ଦେଇକି ସେଇ ତେଲରେ ତରକାରୀ ଟିକେ ରାନ୍ଧିଦେଲେ ହେଇଗଲା। ଏଇ ଦେଖ, ଏବେ ଗୋଟେ ପଟ ହେଇଗଲା। ଆମେ କ'ଣ କରିବା? ତାକୁ ଓଲଟେଇ ଦେବା। ଆଉ ଗୋଟେ ପଟ ପାଇଁ ଓଲଟେଇ ଓଲଟେଇ ସବୁଗୁଡ଼ା ଓଲଟେଇକି ଏମିତି ଦାବିଦେବା। ହଁ, ଏଇ ଦେଖ, ୟମି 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 ଲାଗିବ ପୁରା। ତାକୁ ଆମେ କ'ଣ କରିବା? ସେମିତି ଟିକେ ମାନେ ସିମ୍ ଜାଳରେ ଛାଡ଼ିଦେବା। ଏବେ ହେଇଗଲା। ଆମେ କ'ଣ କରିବା? ଜାଳଟାକୁ ଟିକେ ସିମ୍ କରିଦେବା। ସିମ୍ କରିସାରିଲା ପରେ ତାକୁ ଗୋଟେ ଗୋଟେ ଏଇ ଯେଉଁ ମୁଁ ଆଳୁ, ପିଆଜ ଆଉ ଟମାଟୋ ରଖିଛି, ତା ଭିତରେ ରଖିବା। ଏବେ ଯେତିକି ଆଣ ଆମର ଅଛି, ସବୁ ଆଣଟା ଆମେ କ'ଣ କରିବା? ତାପରେ ଦେଇ ଦେଇକି ବହୁତ ବଡ଼ ଗୋଟେ ଚକୁଳିଟେ କରିଦେବା। ଚକୁଳି ପିଠା ଭଳିଆ କରିଦେବା। ଏଇଟା ଭଜା ବି ଖାଇପାରିବ, ତରକାରୀ ବି ଖାଇପାରିବ, ସବୁ କରିକି ଖାଇପାରିବ। ବହୁତ ୟମି ଲାଗିବ ରେ ସୁନାମାନେ। ଜାଳ ଟିକେ ସିମ୍ ଥାଉ, ତଳ ପଟଟା ସିଝିଯାଉ, ତାପରେ ଜାଳ ପୁରା ଜାଳ ଦେବା, ଉପର ପଟଟା ସିଝେଇବା। ଦେଖ ପିଲାମାନେ, ଯଦି ଦେଖିବ ପିଠଉଟା ଉଠିଲାନି, ତାହେଲେ କ'ଣ କରିବ? ମଝିରେ ଏମିତି କାଟିଦେବ। ଏଇ କାଟି ଦେଇ ସାରିଲା ପରେ ଆସ୍ତେ ଆସ୍ତେ, କାହିଁକିନା ପିଠଉଟା ବହୁତ ଉଠିବନି। କାହିଁକି ଉଠିବ? ଏଇ ଉଠିଲା।
ଯଦି ନ ଉଠିଲା, ମଝିରୁ ମଝିରୁ କାଟିଦେବ ନା ପିଲାମାନେ। ସେ ଆଣଟା ନ ଉଠିଲେ ତୁମେ କ'ଣ କରିବ? ଏମିତି ଛୋଟ ଛୋଟ ପିସ୍ କରିଦେବ, ଦେଇକି ତାକୁ ଓଲଟେଇ ଦେବ। ଆଉ କ'ଣ କରିବା, ଭାଙ୍ଗି ତ ଗଲା। ବନ୍ଦନା ମା ଟିକେ ଭୁଲ ଭାଲ ହେଇଗଲା, ବନ୍ଦନା ମାର କଞ୍ଚା ଥିଲା, ତାକୁ ଉଠେଇଦେଲା। ହଉ ହଉ, ଏମିତି ଯେମିତି ବରା ଛାଣିଛ ସେମିତି ତ ଛାଣିକି ରାନ୍ଧିବ, ତରକାରୀରେ ଗଲା, କିଛି ମାନେ ଅସୁବିଧା ନାହିଁ। ଏଇଟା ବି ମୁଁ ଦେଖେଇଦେଲି। ଏମିତି ଯଦି ହେଇଗଲା, ସମସ୍ତଙ୍କର ଯେ ରନ୍ଧା ଠିକ୍ ହେବ ତାର କିଛି ମାନେ ବି ନାହିଁ। ହଁ, କିଛିଟା ଯଦି ଭୁଲ ହେଲା, ତାକୁ ଏଇ ତାୱା ଭିତରେ ହିଁ ଆଡ଼ଜଷ୍ଟ କରିଦେବ। ହେଲା, ଆମର ଏଇ ଭଜାଟା ହେଇଗଲା, ତାକୁ ଓହ୍ଲେଇବା ଆଉ ଗୋଟେ ତରକାରୀ ରାନ୍ଧିବା। ଏବେ ଆମେ କ'ଣ କରିବା ପିଲାମାନେ? ସୋରିଷ ତେଲ କଢ଼େଇରେ ଟିକେ ଦେଇଦେବା। ଅଳ୍ପ ଟିକେ ସୋରିଷ ତେଲ ମୁଁ ଦେଲି, କାହିଁକି ନା ବରାଟା ଭଜା ହେଇଛି, ସେଥିପାଇଁ ଅଳ୍ପ ଟିକେ ସୋରିଷ ତେଲ ଦେଲି। ଜାଳଟାକୁ ଟିକେ ଜୋର କରିଦେଲି। ଏବେ କ'ଣ କରିବା ସୁନାମାନେ? ମୁଁ ଯେଉଁ ଏଇଠି ପିଆଜ ଗୋଟେ କାଟିକି ରଖିଛି, ଫାଳେ ଟମାଟୋ ରଖିଛି, ଏ ପିଆଜଟାକୁ ଆମେ କ'ଣ କରିବା, ତା ଭିତରେ ଦେଇଦେବା। ପିଆଜ ଅଳ୍ପ ଭାଜି ସାରିଲା ପରେ ଆମେ କ'ଣ କରିବା? ଗୋଟା ଗୋଟା ଆଳୁ ତା ଭିତରେ ଦେଇଦେବା। ମନେ ରଖିବ ପିଲାମାନେ, ଛୋଟ ଛୋଟ ଆଳୁ, ଗୋଟା ଗୋଟା ଆଳୁ ଦେବ। ଏବେ କ'ଣ କରିବା? ଟିକେ ହଳଦୀ ଗୁଣ୍ଡ ତା ଉପରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଭଲ ଭାବରେ ଟିକେ ଭାଜି ନେବା। ସରିଲା, ଭଜା ସରିଲା ପରେ ମୁଁ ଟିକେ ରସୁଣ, ଅଦା, ପିଆଜ ଆଉ ଧନିଆ ପତ୍ର ବାଟିଥିଲି, ତା ଭିତରେ ଦେଇଦେବା। ଭଲ ଭାବରେ ଟିକେ ଆମେ କଷି ନେବା। ଏବେ କ'ଣ କରିବା? ଗୋଟେ ଫାଳେ ଫାଳେ ଟମାଟୋ ଯେଉଁ ଥିଲା, ତାକୁ ତା ଭିତରେ ଆମେ ଦେଇଦେବା। ସିମ୍ ଜାଳରେ ତାକୁ ଭଲ ଭାବରେ କଷି ନେବା, କାହିଁକିନା ରସୁଣ, ଅଦା ଆଉ ପିଆଜ ଏ ତିନିଟାର ସ୍ମେଲ୍ ଥିବ, ସେଟା ଚାଲିଯିବ। ଦେଖ ପିଲାମାନେ, କଷା ଆମର ହେଇଗଲା। ଏବେ ଆମେ କ'ଣ କରିବା? ତା ଭିତରେ ଅଳ୍ପ ଟିକେ ଟମାଟୋ ସସ୍ ଦେବା, ଅଳ୍ପ ଟିକେ, ବାସ୍। ଟମାଟୋ ସସ୍ ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ କ'ଣ କରିବା ଛୁଆମାନେ? ଅଳ୍ପ ଟିକେ ମୁଁ ଯେଉଁ ଗୋଳେଇକି ରଖିଥିଲି ଛତୁ ଆଉ ବୁଟ ଡାଲିକୁ, ସେଇ ପାଣିଟା ଆମେ ଦେଇଦେବା। ଜାଳ ଟିକେ ଏବେ ବଢ଼େଇ ଦେବା। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ବାସ୍, ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ସିଝା ସରିଛି, ମସଲାର ବାସ୍ନା ବି ସରିଲାଣି, ଗଲାଣି। ବର୍ତ୍ତମାନ ଅଳ୍ପ ସମୟ ଫୁଟିଲା ପରେ ଆମେ ଛତୁର ବରାଟାକୁ ତା ଭିତରେ ଦେବା। ୟା ନାଁ ହେଉଛି ଛତୁ ବରା ତରକାରୀ। ଛତୁ ବରା ତରକାରୀଟା ମୁଁ କେମିତି କଲି, ଘରେ ତୁମେମାନେ କର ଆଉ ଖାଅ ଆଉ ବନ୍ଦନା ମାଆକୁ କୁହ କେମିତି ଲାଗିଲା। ଏବେ ଆମେ କ'ଣ କରିବା? ସେ ଯେଉଁ ବରାକୁ ଛାଣିକି ଆମେ ରଖିଥିଲେ, ଛତୁ ବରାକୁ ତା ଭିତରେ ଗୋଟେ ଗୋଟେ ଦେଇଦେବା। ଏଇ ଦେଖ ପିଲାମାନେ, ବର୍ତ୍ତମାନ ଆମର ଛତୁ ବରା ତରକାରୀ କମ୍ପ୍ଲିଟ୍ ହେଇଗଲା। ଆସ୍ତେ ଆସ୍ତେ କ'ଣ କରିବ, ଏମିତିକି ସମସ୍ତଙ୍କୁ ଆଳୁ ଆଉ ଛତୁ ବରା ଦେବ, ଭାଙ୍ଗିଯିବ ନହେଲେ। ଏଟା ବହୁତ ନରମ ଜିନିଷ, ଫୁଟି ଯାଇଛି, ବହୁତ ୟମି ଲାଗିବ ଧନମାନେ, ଖାଇଲେ ବହୁତ ଭଲ ଲାଗିବ। ଏ ଆଇଟମ୍ଟା ଘରେ ତିଆରି କରିବ, ଖାଇବ ଆଉ ମୋତେ କହିବ କେମିତି ଲାଗିଲା। ତାପରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବ। ଆଉ ଯେଉଁମାନେ ଏଇ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବେ। ତାହେଲେ ରହୁଛି ସୁନାମାନେ, ବାଏ।